ଏ ଲୋକନିକିଆ, ମତେ ଛେଳି ମୁଣ୍ଡ ଦେବେ ଜଗନିକିଆ। ଏ ଜଗନିକିଆ, ମତେ କୁକୁଡ଼ା ବଳି ଦେବେ ଜଗନିକିଆ।
ମା, ମା ଲୋ, ଏତେ ଜିନିଷ ଏଇନେ କୋଉଠି ପାଇବି ଲୋ ମା? ଏଠି ସେ ଥାଳିଆରେ ଦି ଚାରିଟା କଦଳୀ ଅଛି, ପାଟିରେ ପୁରେଇ ଦେ, ପେଟ ଫୁଲ ହେଇଯିବ। ପେଟ ଫୁଲ ହେଇଗଲେ ମନ ଶାନ୍ତି ହେଇଯିବ।
ମୁଁ ରକ୍ତ ପିଇବି ରେ ଜଗନିକିଆ।
ଛି, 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 ଛି। ସେଗୁଡାକ କଣ ପିଅନ୍ତି ମା ଲୋ? ସେଗୁଡାକ ପିଇଲେ ବାନ୍ତି ହେଇଯିବ। ଆଲୋ, ତୁ ପରା ମା, ତୋତେ ଆମେ ସେଗୁଡାକ ଦେଇ
ଖାଇଦବ, ଖାଇଦବ।
ମୁଁ ତ ବେକ ମୁଡ଼ି ଖାଇବି ରେ ଜଗନିକିଆ।
ଟିକେ ସ୍ଥିର ରୁହ ମା। ଆରେ ଚୁକୁଟା, ମା ଉପରେ ସତରେ କଣ ଲାଗିଗଲେ ନା କଣ? ଏ ମା, ଏ ଶୁଣ, ଏ ସେ କଦଳୀ ଖା, ଏଥିରେ ମନ ଟିକେ ଶାନ୍ତି କରିଦେଲ ମା।
ମୁଁ ତ ରକ୍ତ ପିଇରେ ଜଗନିକିଆ, ମୋ ବେକ ମୁଡ଼ିକି ମୁଁ ଖାଇବି।
ଏ ମା, ଏଇଠି ମୋର ଗୋଟିଏ ବୋଲି ପୁଅ, ମୋ ବେକ ମୋଡ଼େ ନେଲା ମା, ମୋ ପୁଅଟା ଅନାଥ ହେଇଯିବ। ତୁ ଆଉ ଯାହା କହିବୁ ତାହା କରିବି, ହେଲେ ମୋ ମୁଣ୍ଡଟାକୁ ରକ୍ଷା କରିବ ମା।
ଏ, ଶୁଣ, ମୋ ଗୋଡ଼ ବସ।
ବୋପା ଅଜା 14 ପୁରୁଷ କିଏ ଗୋଡ଼ ଘଷି ନଥିବେ, ମୋ ଗୋଡ଼ ଘଷିବି? ହେଇପାରିବନି, ହେଇପାରିବନି।
ଏ ଜଗନିକିଆ, ମୁଁ ତତେ କାମୁଡ଼ିବି ରେ ଜଗନିକିଆ।
ଘଷିବି ମା, ଘଷିବି, ତୋ ଗୋଡ଼ ଘଷିବି, ତୁ ଯାହା କହିବୁ ସବୁ ଚିପକି ଦେବି।
ମାଲୋ, ମୋ ଗୁହାରି ଟିକେ ଶୁଣୁ ମା। ଭେଣ୍ଡାଟିଏ ହେଲୁଣି, ମତେ କହୁଛୁ ଆଖିରେ ବି ଅନଉନାହାନ୍ତି, ଟିକେ କଣ କରୁ ମା।
ଚଢି ଯା, ଧାଡ଼ି ରାଖି ସିଧା ମାଡ଼ି ଯା।
କେତେ ଚଢିଛି, ଧାଡ଼ି ଦେଖିକି ମାଡ଼ିଛି।
ଏ ଚନ୍ଦା,
ଝିଅ ପିଲାମାନଙ୍କର ଚପଲ ମାଡ଼ ଖାଇ ଖାଇ ମୋ ଗାଲରେ ଆଉ ଜାଗା ନାହିଁ ଲୋ ମା। ମତେ ତମେ ବର ଦେ।
ଏ ଚନ୍ଦା, ତୋ ମୁଣ୍ଡ କାଟି ମତେ ଦେଇପାରିବୁ?
ଦେବୀ, ଏ ମୁଣ୍ଡଟାକୁ ରକ୍ଷା କରିଲ ମା।
ଏ ଜଗନିକିଆ। ନିକିଆ ମାନେ, ସତ କହ, ଏ ଗୁଣିଆକୁ କିଏ ଡାକିଛି?
ସେଇ ଦାନ୍ତିଆ ଡାକିଛି ମା।
ନାଇଁ ଲୋ ମା, ଏଇ ଶଳା ଅକାଳ ପୁଷ୍ପଟା ଡାକିଛି, ମୁଁ ଡାକିନି।
ତମ ଦି ଜଣଙ୍କୁ ମୁଁ ମୋଡ଼ି ମୋଡ଼ି ଖାଇବି ରେ ଜଗନିକିଆ ମାନେ। ଝାଡ଼ା ବାନ୍ତିଆ।
ଯାହା କୁହ ବାବାଜୀ ପୁଅ, ତମେ ଆସି ଏ ଭୌତିକ ପ୍ରାଣଟାକୁ ରକ୍ଷା କରିଦେଲ।
ନାଇଁ ଲୋ ଧର୍ମ ବାପା, ବାବା କହୁଛନ୍ତି ଆମେ ରହିଲେ ଏଠି ମା ଆହୁରି ଉତ୍ପାତ କରିବ।
ଏ କଣ ବାପା ପକେଇଲେ ତମ ଦେହ ଉପରେ ପୁରା ଖାଡ଼ା ହେଇଗଲା।
ନାଇଁ ଲୋ ଧର୍ମ ବାପା, ବାବା କହୁଛନ୍ତି ପଣା ପାଣି ସରବତ ଆଣିବା ପାଇଁ।
ହଉ, ଆଣିକି ଦବାରେ ବାପା। ହଉ, ଚାଲ ଚାଲ। ପଣା ପାଣି।
ଓମ୍ ହିଂ କ୍ଲିଂ ହ୍ୟୁଂ କ୍ଲିଂ ଓମ୍ ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ଓୟ ବାପା, ତମେ ମୋ ଘରେ ପଶି ମୋର ଧର୍ମ ମାଇକିନିଆକୁ ତମେ କଣ କହୁଛ ଶାଢୀ ଖୋଲ, ଶାଢୀ ଖୋଲ? ହେଇପାରିବନି।
ଧର୍ମ ବାପା, ବାପା କହୁଛନ୍ତି ଆମେ ଏଠି ରହିଲେ ମା ଆହୁରି ଉତ୍ପାତ କରିବ।
କାହିଁକି କହିଲେ ତାକୁ ଠାକୁରାଣୀ ଆସିଛି କହିଲେ ବାବା। ଏ ବାବା କହୁଛନ୍ତି ଶାଢୀ ଖୋଲ, ତୁ କହୁଛୁ ରହିଲେ ଏଠି। ତୁ ବାବାଙ୍କର କଥା କଣ ବୁଝିପାରୁଛୁ?
ମୁଁ ବି ଜାଣିପାରୁନି। ମୁଁ କୁଆଡେ ଜନ୍ମ ହେଲା ବେଳକୁ ବାବାଙ୍କର ରକ୍ତ କିଛି ମୋ ଉପରେ ପଡିଛି।
ଓମ୍ ଖୋଲ ତାକୁ, ଖୋଲ ତାକୁ, ଖୋଲ ତାକୁ, ଖୋଲ ତାକୁ, ଖୋଲ।
ଧର୍ମ ବାପା, ଆମେ ଏଠି ରହିବା ସମ୍ପୂର୍ଣ୍ଣ ବିପଦ। ଚାଲ ଯିବା, ଚାଲ ଚାଲ।
କହିଲେ ଏ ସୁକୁଟିଟାକୁ ଏ ବାପା ପାଖରେ ଏକଲା ଛାଡି କେମିତି ଯିବାରେ? କାଳେ ଯଦି କୌଣସି ଅଘଟନ ଘଟେ।
ଯଦି ଘଟୁଛି ଘଟୁ, ଇଏ ଆଉ ସୁକୁଟି ନୁହେଁ, ଇଏ ମା, ସିଏ ବାପା। ଚାଲ ଚାଲ ଯିବା, ଚାଲ ଚାଲ।
ସୁକୁଟି।
ହଁ, ମୁଁ ଜାଣିନି।
କବାଟ ଝରକା ସବୁ ବନ୍ଦ କରି ବନ୍ଦ କରିଦେ।
ହେଇଟି ଗୋଟେ କଥା କହିବି, ତମେ 7 ଦିନ ହେଲା ଆସିନ, ମୁଁ ତମକୁ ନ ଦେଖି ମୋ ତନୁ ମନୁ ଯୌବନ ସବୁ ଶୁଖି କଳା କାଠ ପଡିଗଲା।
ଲାଇଟ୍ ସବୁ ବନ୍ଦ କରି ଅନ୍ଧାର କିଟି କିଟି କରିଦେ।
ଆଗେ କବାଟ ବନ୍ଦ କରିବି ତ।
ଆରେ, ଅନ୍ଧାର ନହେଲେ ମୁଁ ପରା କିଛି ଦେଖେଇ ପାରିବିନି।
ହଁ। ହଁ।
ଲାଇଟ୍ ବନ୍ଦ କଲ?
ହଁ।
ଟିକେ ଧୀରେ ଧୀରେ ମୋ ପାଖକୁ ଆସ।
ହଁ।
ମୋ ଶରୀର ଭିତରେ ଟିକେ ହାତ ପୁରେଇ ମତେ ଟିକେ ସାଲା ସାଲା କର।
ହଁ, କଲି କଲି।
ସେମିତି ନୁହେଁ।
ଆଉ?
ଆଉ ଟିକେ ପାଖକୁ ଆସି ପ୍ରେମ ସେ କର, ନହେଲେ ମୁଁ ଯାହା ଦେଖିବାକୁ ଯାଉଛି ଆଉ ଦେଖେଇ ହବନି।
ହଁ, ପାଇଗଲି ପାଇଗଲି, ମୋର ଯାହା ଦରକାର ଥିଲା ମୁଁ ପାଇଗଲି।
ଆহ, କି ଶାନ୍ତି!
ଆହ,
ଓ ହବ, ଆଣ୍ଟିନାର ନେଟୱାର୍କ ଲାଗିଗଲାଣି, ଆଉ ଟିକେ ସମ୍ଭାଳିକି।
ମୋ ଡିଶ ଟିଭି ଛତା ମଧ୍ୟ କରେଣ୍ଟ ଖାଇ।
ହଉ, ଆଉ ଟିକେ ପାଖକୁ ଆସ।
ଏଇ ପାଖକୁ ଆସିଲି।
ଆଉ ଟିକେ ଆସ।
ହଁ, ଆସିଲି।
ମୁଁ ଧଇଲି। ହଁ, କି ଶାନ୍ତି!
ଗୁଣିଆ ପୁଅ, କବାଟ ଖୋଲ। ଆବେ ଶଳା ଗୁଣିଆ ପୁଅ, କବାଟ ଖୋଲ।
ତୋ ଧର୍ମସ୍ୱାମୀ ବୋଧେ ଆସିଗଲାଣି। ଏବେ ଆମେ କଣ କରିବା?
ପ୍ୟାର କିଆ ତ ଡରନା କିଆ। ଏ, ତମେ ଜମା ବି ଚିନ୍ତା କରନି। ସେ ବୁଢାକୁ ମୁଁ ଗୋଟେ ପାନେ ଦେଇକି ଆମେ ଦୁଇ ଜଣ ହନିମୁନ କରିବା ପାଇଁ ଦାରିଙ୍ଗବାଡି ପଳେଇବା।
ତାହେଲେ ଦେଖିବା, ଆସୁ ସେ ସିମ୍ପାଞ୍ଜି ବୁଢା, ତାକୁ ଗୋଟେ ପାନେ ଦେଇ ଏଠୁ ବିଦାୟ କରିବା।
ହଁ।
ଶଳା, ତୋ ଦେହରେ ଠାକୁରାଣୀ ଲାଗିନଥିବ। ମିଛଟାରେ ମତେ ଲଣ୍ଠନ ଦେଖେଇ ଭିତରେ। କାଇଁ କାଇଁ ସେଇ ଗୁଣିଆ ପୁଅ କାଇଁ? ଇରେ ଶଳା ସୁକୁଟା, ଇରେ ଅନ୍ଧାରରେ ମୋ ମାଇକିନିଆ ସବୁ ତୁ କଣ କରୁଥିଲୁ?
ସବୁ ସରିଗଲାଣି।
ଆଉ
ଆଉ କିଛି ସମୟ ବାକି ରହ। 10 ମାସ ପରେ ମୋ ଛୁଆର ବାପ ହେଇ କୋଳରେ ଖେଳେଇ।
କଣ କଲୁ ରେ? କେତେ ବଡ କଥାଟି କହିଦେଲୁ।
ଯିବା, ଆମେ ଦାରିଙ୍ଗବାଡି ହନିମୁନ କରିବା ଯିବା।
ଶଳା, ଏଇନେ ମୁଁ ତତେ ତୋର।